କେ ନିଜେ ଯଦୁମିଶ୍ର ଚ୍ୟାନେଲରୁ ସ୍ୱାଗତ ଜଣାଉଛି। ଆଜି ଏକ ନୂତନ ଭିଡ଼ିଓ, ଯେଉଁ ଭିଡ଼ିଓ ଆପଣ ଦେଖିବାକୁ ପାଇବେ ଏଲଇଡ଼ି ବଲ୍ର କ'ଣ ସ୍ପେୟାର ପାର୍ଟସ୍ ରହିଛି ଏବଂ କ'ଣ କେମିତି ରିପେୟାର କରାଯାଉଛି। ଭିଡ଼ିଓ ଲମ୍ବା ହେଇପାରେ, ଚେଷ୍ଟା କରିବା ତାକୁ ସର୍ଟକଟ୍ରେ ସାରିବା ପାଇଁ। ମୋ ପାଖରେ ଏବେ ଦୁଇଟି ବଲ୍ ଅଛି। ଗୋଟେ କ୍ରମ୍ପଟନ୍ କମ୍ପାନୀର ଯେଉଁ ଉଜାଲା ବଲ୍ ମିଳୁଥିଲା, ଗଭର୍ଣ୍ଣମେଣ୍ଟ ମିଳୁଥିଲା, ଆଉ ଗୋଟେ ଫ୍ରେଣ୍ଡଲେକ୍ସ କମ୍ପାନୀର। ଉଭୟ ବଲ୍ 9 ୱାଟ୍ ଅଛି। ବଲ୍ଟି ଆମେ ପ୍ରଥମେ ଖୋଲିବା। ମୁଁ ସହଜ ଉପାୟରେ ଖୋଲେ ଏମିତି। ପ୍ରଥମେ ଭିଡ଼ିଓ ନ ଖୋଲିଲେ ତାକୁ ଟିକେ ମାର୍ତୁଲ ବା ହାତରେ ଟିକେ ଜଷ୍ଟ ହାଲକା ବାହାର ଦେଇଦିଏ, ତାପରେ ସେ ଇଜିରେ ଖୋଲିଯାଏ। ନ ଖୋଲିଲେ ତାକୁ ମୁଁ ସ୍କ୍ରୁ ଡ୍ରାଇଭରରେ ଖୋଲେ। ଯାହା ବି ହଉ, ବଲ୍ଟି ଲଗେଇଲା ବେଳକୁ କ'ଣ ହେଉଛି ଆଗେ ଦେଖିଦେବା। ବଲ୍ଟି ତ ଜଳୁଛି, ବଟ୍ କମ୍ପାନୀ ଆସି ଜଳୁନି ବୋଲି। ଆଉ ଗୋଟେ ବଲ୍ ବ୍ଲିଙ୍କିଂ ହେଉଛି। ଏ ବଲ୍ଟା ଚିପ୍ କଟିଯାଇଛି, ପୁରା ସ୍ପଷ୍ଟ ଭାବରେ ଦେଖାଯାଉଛି ବଲ୍ଟି ଚିପ୍ କଟିଛି। ଏ ବଲ୍ଟା ଥରେ ଚିପ୍ ଚେଞ୍ଜ ହେଇଥିଲା। ସେ ଯେଉଁ ବଲ୍ଟି ଚିପ୍ କଟିଛି, ଆମେ ଚିପ୍ଟା ଲଗେଇଦେବା। ଫ୍ୟାନ୍ ଦ୍ରୁତ ଗତିରେ ଚାଲିଛି। ଆଇରନ୍ ଗରମ ଥିଲେ ମଧ୍ୟ କାମ କରିବ ନାହିଁ। ପ୍ରଥମେ ଫ୍ୟାନ୍ ବନ୍ଦ କରିବାକୁ ପଡ଼ିବ। ଫ୍ୟାନ୍ଟି ବନ୍ଦ କଲେ। ଜୟ ଜଗନ୍ନାଥ। ଏବେ ଆମେ ଜାଣିବା ବଲ୍ରେ କ'ଣ କ'ଣ ସ୍ପେୟାର ପାର୍ଟସ୍ ରହୁଛି। ଗୋଟେ ମୁଖ୍ୟ ଜିନିଷ ରହୁଛି ଗୋଟେ ହିଟ୍ ଅବଜର୍ଭ କରିବା ପାଇଁ ଗୋଟେ ହିଟ୍ ପେଷ୍ଟ କମ୍ପାଉଣ୍ଡ। ଏଇଟା ପ୍ରାୟ କେହି ଲଗାନ୍ତିନି, ବଟ୍ ଲଗେଇବା ଜରୁରୀ ଅଟେ। ଏ କମ୍ପାଉଣ୍ଡଟା ଲଗେଇଲେ ଲ୍ୟାମ୍ପର ଯେଉଁ ଚିପ୍ର ଜଳିଲା ପରେ ଯେଉଁ ହିଟ୍ଟା ହେବ, ସେଟା ଥ୍ରୋ କରିବ ତା ବଡିକି। ହିଟ୍ ଯେଉଁ ହିଟ୍ ଯେଉଁ ରହିଛି ହିଟ୍ ସିଙ୍କ୍ ପେଷ୍ଟ କରି ବଡି ଦେଇକି ଏଟା ବାହାରକୁ ପଳେଇଯିବ। ଆଉ ଏ ପ୍ରକ୍ରିୟା ହେଲେ ବଲ୍ ଲାଷ୍ଟିଂ କରିବ, ଅଥବା ବଲ୍ ଲାଷ୍ଟିଂ କରିପାରିବ ନାହିଁ। ଆଉ ସାଧାରଣତଃ ସୋଲ୍ଡିଂ ଆଇରନ୍, ସୋଲ୍ଡର, ରାଙ୍ଗା ପେଷ୍ଟ ଦରକାର। ଆଉ ସ୍ପେସିଫିକାଲ ବଲ୍ ପାଇଁ ବହୁତ କମ୍ପାନୀର ଚିପ୍ ଅଛି। ଆଉ ଏଠି କିଛି କିଛି କମ୍ପାନୀର ସବୁ ପ୍ରକାର ତ ରଖି ହେବନି, ଯେତିକି ସମ୍ଭବ ରଖାହେଇଛି। ଗୋଟେ ସିସ୍କା କମ୍ପାନୀର ଅଛି, ଆଉ ଗୋଟେ ଲୋକାଲ ବି ଅଛି। ଆଉ ଗୋଟେ ସିସ୍କା ଆଉ ଲୋକାଲ ମଝିଆମଝି ଗୋଟେ ଭଲ କମ୍ପାନୀ ଇଏ ବି ରହିଛି। ଆଉ ସବୁ ସାଇଜ୍ ଅଛି, ୱାଟେଜ୍ ଅଛି, ନମ୍ବର ଅଛି, ବହୁତ ସାରା ଅଛି। ତ ଧୀରେ ଧୀରେ ଆମେ ସବୁ ଗୋଟେ ଭିଡ଼ିଓ ବନେଇ ଛାଡ଼ିବା। ସ୍ପେସିଫିକାଲି ବଲ୍ଟାରେ, ଏଇ ଯେଉଁ ବଲ୍ବରେ ଗୋଟେ ଚିପ୍ କଟିଛି, ତାକୁ ଲଗେଇବା। ଆଇରନ୍ ବନ୍ଦ, ଯେଉଁ ଫ୍ୟାନ୍ ବନ୍ଦ କଲେ ଇଜିରେ ଇଏ ସୋଲ୍ଡର ଖୋଲିବ। ଦେଖନ୍ତୁ, ଟିକେ ପୂର୍ବରୁ ଖୋଲୁନଥିଲା, ପଙ୍ଖା ଚାଲୁଥିଲା, ଫ୍ୟାନ୍ ଚାଲୁଥିଲା। ଫ୍ୟାନ୍ ବନ୍ଦ କରିବା ପରେ ଇଜିରେ ସୋଲ୍ଡର ଖୋଲିଗଲା। ସୋଲ୍ଡର ଖୋଲିଲା ପରେ ଆମେ ତାକୁ ଚିପ୍ଟା ଖୋଲିଦେବା। ଆଉ ସାବଧାନ, କାମ କଲାବେଳେ ମୁଁ ସିନା ଏଠି ତର ତର ଭିଡ଼ିଓ ବନେଇବି ବୋଲି ଗୋଟେ ଜଷ୍ଟ ବସି ପଡ଼ିଛି ତଳେ, କିନ୍ତୁ ତଳେ ବସିବା କଥା ନୁହଁ। ଇଲେକ୍ଟ୍ରିକ୍ କାମ କରିବାକୁ ଗଲେ ପ୍ରଥମ ଫାଷ୍ଟ ସେଫ୍ଟି। ସେଫ୍ଟି ପାଇଁ ଏକ କାଠ ଚେୟାର ଦରକାର, ଏକ କାଠ ଟେବୁଲ ମଧ୍ୟ। ଗୋଡ଼ ଉପରେ ରଖିବେ, କାରଣ କେତେବେଳେ ସୋଲ୍ଡିଂ ଆଇରନ୍ ବି ସର୍ଟ ସର୍କିଟ୍ ହେଇପାରେ, କିଛି ବି ଦୁର୍ଘଟଣା ଘଟିପାରେ। ଆକ୍ସିଡେଣ୍ଟ ସବୁବେଳେ ଆଉ ଏକ୍ସପିରିଏନ୍ସ କେତେବେଳେ ଦେଖେ ନା ଆକ୍ସିଡେଣ୍ଟ। ମାନେ ଜଣେ କେହି କହିପାରିବନି ଯେ ମୋର 10 ବର୍ଷର, 20 ବର୍ଷର ଏକ୍ସପିରିଏନ୍ସ, ମୋର ଆକ୍ସିଡେଣ୍ଟ ହେବନି। ନା, ନୋ, ଏମିତି କେବେ ହେଇନି। ପୁରୁଣା ଚିପ୍ଟା ବାହାର କଲେ, ନୂଆ ଚିପ୍ ଲଗେଇବା। ପ୍ରଥମେ ଯେଉଁ ହିଟ୍ ପେଷ୍ଟ କହିଥିଲି, ସେ ହିଟ୍ ପେଷ୍ଟ ମାଧ୍ୟମରେ ତାକୁ ଟିକେ ଲଗେଇଲେ ଭଲ ହେବ। ଏଥିରେ ଗୋଟେ ପ୍ଲସ୍ ମାଇନସ୍ ଚିହ୍ନ ଥାଏ, ଆଉ ତାକୁ ଦେଖିକି ଠିକ୍ ଲଗେଇବାକୁ ପଡ଼ିବ, ଓଲଟା ହେଲେ ଜଳିବ ନାହିଁ। ଏଇଟା ଯେହେତୁ ଏସିକୁ ଡିସି କନଭର୍ଟ ହେଇକି ଜଳୁଛି, ତେଣୁ ଡିସିରେ ତାକୁ କୁହାଯିବ ପଜିଟିଭ, ନେଗେଟିଭ, ଆଉ ସେଇ ଜିନିଷକୁ ଏସିରେ କୁହାଯିବ ନ୍ୟୁଟ୍ରାଲ ଫେଜ୍। ଆଉ ବର୍ତ୍ତମାନ ଆମର କମ୍ପାଉଣ୍ଡ ଯେଉଁ ହିଟ୍ ପେଷ୍ଟ ଭଲ ଭାବେ ଲାଗିଗଲା। ଚତୁଃପାର୍ଶ୍ୱ ଭଲ ଭାବେ ଲଗେଇବା ଦରକାର ଏବଂ ସ୍କ୍ରୁ ଲାଗିଥିଲେ ଭଲ ଭାବେ ଭିଡ଼ିବେ। ଯଦି ସ୍କ୍ରୁ ନଥିବ, ଅନେକ ଗୁଡ଼ିଏ ଚିପ୍ ଅଛି ସ୍କ୍ରୁ ନଥାଏ, ତେବେ ସେଠି ଭଲ ଭାବରେ ଆର୍ସି ବଣ୍ଡ ଦେବାକୁ ପଡ଼ିବ। ଆର୍ସି ବଣ୍ଡ ମାନେ ତା ହେଉଛି ଗୋଟେ ରେସି ବଣ୍ଡ। ରେସି ବଣ୍ଡ ହେଉଛି, ଏଇଟା ହେଉଛି ଏକ ପ୍ରକାର ସିଲିକନ୍ ଟାଇପ୍ର, ଯେଉଁଟାକି ହିଟ୍ ମଧ୍ୟ ଅବଜର୍ଭ କରିବ, ଗ୍ରହଣ କରିବ। ଆମେ ଏବେ ସ୍କ୍ରୁଟା ଭିଡ଼ିଦେବା। ଗୋଟେ ସ୍କ୍ରୁ ଭିଡ଼ା ସରିଲାଣି, ଆଉ ଗୋଟେ screw. Okay, maximum video 5 minute ଭିତରେ ରହିବ, ଚେଷ୍ଟା ଜାରି ଅଛି, ଦେଖାଯାଉ କ'ଣ ହେଉଛି। ଏବେ ସୋଲ୍ଡର ହେଇଗଲା, ବଡି ଚିପ୍ ଫିଟିଂ ହେଇଗଲା। ଏ ପ୍ଲସ୍ ମାନେ ନାଲି ତାର, ମାଇନସ୍ଟା ହେଉଛି ଆପଣଙ୍କର ବ୍ଲାକ୍ ତାର, କଳା ତାର। ସୋଲ୍ଡର ହେଇଗଲା। ମୁଁ ବଲ୍ ନୂଆ ଆଣିଲା ବେଳେ ତାକୁ ଫ୍ରି ଟାଇମ୍ରେ ସ୍କ୍ରାଚ୍ କରିକି ସୋଲ୍ଡର ରଖିଦେଇଥାଏ ଷ୍ଟୋରେଜ୍ କରିକି, ଯେଉଁଥିପାଇଁ ମୋର ସୋଲ୍ଡର ଆବଶ୍ୟକ ପଡ଼େନି ଚିପ୍ ଚେଞ୍ଜ କଲାବେଳେ, କାରଣ ଅଲରେଡ଼ି ସୋଲ୍ଡର ମୁଁ ଷ୍ଟକ୍ ରଖିଦେଇଥାଏ। ଦେଖନ୍ତୁ, ଏଥିରେ ବହୁତ ସାରା ଇଏ ବନାଇକି ଷ୍ଟକ୍ ରଖାହେଇଛି। ନୂଆ ବି ନଥାଏ, ନୂଆଟା ପ୍ଲେନ୍ ଥାଏ, ଏଇଟା ପୁରା ନୂଆ ନାହିଁ। ଆଉ କାର କାର ମୋର ଡ୍ରାଇଭର ପଡ଼ିଥାଏ, ଡ୍ରାଇଭର ପକା ପଡ଼ିଥାଏ। ଇଏ ଡ୍ରାଇଭର, ଏଠି ଚାରିଟା ଡ୍ରାଇଭର ଅଛି। ଆଉ ବଲ୍ଟା ଏବେ ଲାଗିଗଲା। ଚେକ୍ କରିବା କେତେ ଦୂର କାମ ଠିକ୍ କରାହେଇଛି। ବଲ୍ ସବୁବେଳେ ଟେଷ୍ଟ କରାଯାଏ ସିରିଜରେ ସେଫ୍ଟି ପାଇଁ। ବଲ୍ଟି ଜଳିଲା, ଓକେ। ବାଏ, ଶୁଭରାତ୍ରି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।